ଇଏ ବି ସମ୍ପର୍କ, ଏଠି ବି ସମ୍ପର୍କ ସେତୁ ବାନ୍ଧିଥିଲା। ଦିନେ ହେଉ କି ବର୍ଷେ ହେଉ, ଏଠି ବି ସ୍ନେହ ପ୍ରେମରେ ଗଢ଼ାଯାଇଥିଲା ସମ୍ପର୍କ। ନହେଲେ ମଣିଷ ଯେତେବେଳେ ରାସ୍ତା କଡ଼ରେ ପଡ଼ୁଛି, ସେଠାରେ ପଶୁଙ୍କୁ କିଏ ପଚାରେ? ହେଲେ ଏଠି ସମସ୍ତଙ୍କ ଆଖିରେ ଧାର ଧାର ଲୁହ। ଫୁଲ ଆଞ୍ଜୁଳାଇ ଦେଲେ ବି ହାତ ଥରି ଉଠୁଛି, ଆଉ ଓଠ ଯେମିତି ବୋଲ ମାନୁନି। ପଶୁଙ୍କ ପ୍ରତି ଥିବା ଏହି ପ୍ରେମ ସତେ ଯେମିତି ପଶୁଙ୍କୁ ବି ମଣିଷ ସଜାଇ ଦେଇଛି। ଦେଖନ୍ତୁ, ଏ ହେଉଛି ଦୁଇଟି ଭିନ୍ନ ସ୍ଥାନର ଦୃଶ୍ୟ। କେଉଁଠି ମାଙ୍କଡ଼କୁ ଶୋଭାଯାତ୍ରାରେ ନିଆଯାଉଛି ତ ଆଉ କେଉଁଠି ଷଣ୍ଢକୁ ଶୋଭାଯାତ୍ରାରେ। ଗୋଟିଏ ଝାରସୁଗୁଡ଼ାର ହୋଇଥିବା ବେଳେ ଅନ୍ୟଟି ରାଜଧାନୀ ଭୁବନେଶ୍ୱରର। ସ୍ଥାନ ଅଲଗା ଅଲଗା ହୋଇପାରେ, କିନ୍ତୁ ଦୃଶ୍ୟ ସମାନ ଆଉ ଦୁଃଖ ବି ସମାନ। ଝାରସୁଗୁଡ଼ା ଜିଲ୍ଲା ଠାକୁରପଡ଼ା ଗାଁରେ ଆଜି ସକାଳୁ ଗୋଟିଏ ମାଙ୍କଡ଼ ବିଦ୍ୟୁତ ଖୁଣ୍ଟିରେ ଚଢ଼ି ତାର ମୃତ୍ୟୁ ହୋଇଥିଲା। ଖବର ପାଇ ଗାଁ ଲୋକେ ମାଙ୍କଡ଼କୁ ନୂଆ ବସ୍ତ୍ର, ଫୁଲମାଳ ଦେଇ ସତ୍କାର ପାଇଁ ନେଇଥିଲେ। ଶବ ସତ୍କାର ପାଇଁ ନେବା ପୂର୍ବରୁ ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ଆଜ ଆମର୍ ଠାକୁରପଡ଼ା ଗାଁରେ ଗୋଟେ ବହୁତ ଦୁଃଖଦ ଘଟଣା ଘଟିଯାଇଛି। ଗୋଟେ ବିଦ୍ୟୁତ ଖୁଣ୍ଟରେ ହନୁ ମାଙ୍କଡ଼ଟେ ଡେଇଁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିছে। ତାକୁ ଆମେ ଗ୍ରାମବାସୀ ଘଣ୍ଟ, ଶଙ୍ଖ, ହୁଳହୁଳି, ସିନ୍ଦୁର, ଫୁଲମାଳ ଦେଇ ଆମେ ଶବ ସତ୍କାର କଲୁ। ସମସ୍ତେ ଉପସ୍ଥିତ ରହି ହନୁମନ୍ତକୁ ଆମେ ବିଦାୟ ଦେଲୁ।
ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ଚିତ୍ର। ମଣିଷର ପାର୍ଥିବ ଶରୀର ପରି ଷଣ୍ଢର ଶୋଭାଯାତ୍ରା କରାଯାଇଛି। ନୀଳାଦ୍ରି ବିହାର ଡିଫେନ୍ସ କଲୋନୀ ଅଞ୍ଚଳର ସୁନାକର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଏକ ବୁଲା ଷଣ୍ଢକୁ ପାଳି ପୋଷିଥିଲେ। ଆଜି ଷଣ୍ଢଟିର ଶେଷ ନିଶ୍ୱାସ ତ୍ୟାଗ ପରେ ତାକୁ ଶୋଭାଯାତ୍ରାରେ ନିଆଯାଇଛି।
ସେ ନିଶ୍ଚୟ ମୋ ଘରକୁ ମୋ ନାତି ଆସିବ, ମୋର ଏତିକି ବିଶ୍ୱାସ। ଆଉ ସେ ବି ଭଲ ଭାବେ ବୁଝେ। ମୁଁ ଆଜି କିଛି ଖାଉନଥିଲା, ବାପା ଟିକେ ଖାଇଦେ। ମୁଁ ଲାଷ୍ଟରେ ମୋର HL engineer ସିଏ ଫଳ ଦେଇଥିଲେ।
କିଏ ଏହାକୁ ଗୃହପାଳିତ ପଶୁ କହିପାରନ୍ତି ତ କିଏ ଏହାକୁ ପଶୁ କହିପାରନ୍ତି, କିନ୍ତୁ ଏମାନଙ୍କ ପାଇଁ ଏମାନେ ହେଉଛନ୍ତି ପରିବାର ସଦସ୍ୟ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।